ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଆଜି ବୁଲିଯିମା ଗୋଟେ ତୀର୍ଥସ୍ଥାନ। ଆରୁ ଦେଖୁନ୍, ଆମେ ଆଜି ପାଟନାଗଡ଼ରୁ ବାହାରିଲୁନ, ଏଇଟା ଘସିଆନ ରାସ୍ତାରେ ଯାଉଛୁଁ। ଆଜ୍ଞା, ଆମେ ଆଜି ଆସିଛୁଁ ଗଣ୍ଡାମେଳ ଛକ। ଗଣ୍ଡାମେଳ ଛକ ନେ ବଜରଙ୍ଗବଲିଙ୍କର ମନ୍ଦିର ଅଛି। ଆଉ ମନ୍ଦିରର ପୂଜାରୀ ଆଜ୍ଞାଙ୍କୁ ସାଙ୍ଗେ ଭେଟି କରି ଟିକେ କଥା ହେମା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ଆମର୍ ଗାଁଟା ହଉଛେ ଫୁଟସମଲେଇ।
ଆଜ୍ଞା।
ଆଉ ପାଟଣାଗଡ଼ ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଆପଣଙ୍କର ନାଁଟା?
ନାଁଟା ହେଉଛି ବିଭୂତି ଭୂଷଣ ମିଶ୍ର। ଏଇଠାନେ ଆମେ ପୂଜା କରବାର ହାରାହାରି କାକାଙ୍କ ତ କାକା ତ ମୁଖ୍ୟ ପୂଜାରୀ ସେ। ଆଉ ପୂଜା କରବାର ହାରେ ଆମର ଏଇଟା 7 ବର୍ଷ ହେଲାଣି। ବର୍ତ୍ତମାନ 2022କେ 7 ବର୍ଷ ପରେ ଏଇଟା 2014, 21/4/2014ରେ ଆରମ୍ଭ ହେଲା ପୂଜାଟା। ଆଉ ଏଇଟା ଆମର ଦର୍ପ ଗଞ୍ଜନ ପଟ୍ଟନାୟକଙ୍କର ହିସାବେ ମନ୍ଦିରଟା, ଆମର କୋକିଳଲୋଚନ ପାଟଣାଗଡ଼। ଆଉ ବର୍ତ୍ତମାନ ପୂଜା ଠିକ୍ ରହୁଛି।
ଆଉ ବଜରଙ୍ଗବଲୀଙ୍କର ମନ୍ଦିର ବ୍ୟତୀତ ଆଉ କେନ୍ କେନ୍ ମନ୍ଦିର ଅଛି ଆଜ୍ଞା?
ଏଇ ଜାଗାରେ ଆଜ୍ଞା ଆମର ବଜରଙ୍ଗବଲି ସହିତ ଗଣେଶଙ୍କର ମନ୍ଦିର ଅଛି, ପାର୍ଶ୍ୱ ଦେବତା ଯିଏ ଅଛନ୍। ଆଉ ଆମର ଏଇ ପଶ୍ଚିମ ସାଇଡ଼୍ ଯେନ୍ଟା ଅଛନ୍, ସେଇଟା ରହୁଛନ୍ ମହାଦେବ, ମହାଦେବ ବାବା ରହୁଛନ୍। ଆଉ ଉତ୍ତର ସାଇଡ଼୍ ଯେନ୍ଟା ରହୁଛନ୍, ସେ ହଉଛନ୍ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କର ତାମାନେ ପାର୍ଶ୍ୱ ମନ୍ଦିର ରହୁଛେ ସେଇଟା।
ଆଉ ସାମ୍ନାରେ ଅଛନ୍ ବୃନ୍ଦାବତୀ।
ବୃନ୍ଦାବତୀଙ୍କ ସାମ୍ନାରେ ବୃନ୍ଦାବତୀଙ୍କ ମାଙ୍କର ପୂଜା।
ଆଜ୍ଞା, କେନ୍ ଦିନ ମାନେ ବେଶୀ ଭିଡ଼ ଆସନ୍ ଟିକେ?
ଏଇଟା ଆଜ୍ଞା ମୁଖ୍ୟତଃ ପର୍ବ ଆମ ଗୋଟେ ବର୍ଷରେ 12ଟା ସଂକ୍ରାନ୍ତି ହେଉଛି। ସଂକ୍ରାନ୍ତି ଭିତରେ, ସେ ଭିତରେ ପ୍ରତ୍ୟେକ ସଂକ୍ରାନ୍ତିରେ ଏଇନ ଅନ୍ନଭୋଗ ହେଉଛି।
ଅନ୍ନଭୋଗ।
ଅନ୍ନଭୋଗ ହେଉଛି। ଅନ୍ନଭୋଗ ସହିତ ଲୋକ ସମାଗମ ବି ବେଶୀ ରହୁଛନ୍। ତାପରେ ତାର ପରବର୍ତ୍ତୀ ସମୟ ହେଉଛି ଆମର ମଙ୍ଗଳବାର ଆଉ ଶନିବାରଟା, ସେଇଟା ବି ଭକ୍ତ ସମାବେଶଟା ଜ୍ୟାଦା ରହୁଛି। ଆଉ ବାକି ସମୟ ତ ଆସୁଛନ୍, ଯାହାର ସଂକଳ୍ପିତ, ଯାହାର ସଂକଳ୍ପ ଥିବା ଭଗବାନଙ୍କ ପ୍ରତି ଯେକୌଣସି ତାର ମାନେ ସଂକଳ୍ପ ଥିବା ମନରେ, ମନସ୍କାମନା ମନ କାମନା ପୂରଣ କରିବା ପାଇଁ ପ୍ରତ୍ୟେକ ବାର ବି ଆସିକରି ସେଟା ଭଗବାନଙ୍କୁ ଦର୍ଶନ କରି ଯାଉଛନ୍।
ଆଜ୍ଞା, ଆଉ ନଡ଼ିଆ ମାନେ ଯେନ୍ ଏଇଟା ବାନ୍ଧିଛନ୍, ଏଇଟା ମନସ୍କାମନା?
ଏଇଟା ମନସ୍କାମନା, ଏଇଟା ସଂକଳ୍ପିତ ଏଇଟା ନଡ଼ିଆ। ଯାହାର ମନସ୍କାମନା ପୂରଣ ହେଇଗଲା, ସେଇ ନଡ଼ିଆ ମାନେ ସବୁ ବନ୍ଧା ହେଇଯାଇଛି।
ଆଜ୍ଞା, ମନସ୍କାମନା ପୂର୍ଣ୍ଣ ହେଲା ପରେ ନଡ଼ିଆ ଆସିକରି ଏଇଟା କରିବେ।
ହଁ। କରୁଛନ୍। ଆଉ କିଏ ମନସ୍କାମନା ଆଗରୁ ବି ତ ଚଢ଼େଇ ଦଉଛନ୍ ସେ ଜିନିଷଟା ମନସ୍କାମନା ଲାଗି। ଏନ୍ତା ବି ଦୁଇଟା ହିସାବରେ ରହୁଛି। ଆଉ ପୂଜାର ଶୈଳୀଟା ବି ଠିକ୍ ରହୁଛି, ଭଗବାନଙ୍କ ପ୍ରତି ଭାବଟା ସବୁ ରଖିଛନ୍।
ଆଜ୍ଞା, ଆସିଥିଲୁ ଆମେ ଆଜି ଗଣ୍ଡାବେଲ ଛକ ବଜରଙ୍ଗ ବଲିଙ୍କର ଦର୍ଶନ କରବା ଲାଗି। ବଜରଙ୍ଗ ବଲିଙ୍କ ଦର୍ଶନ କରୁ ଆଉ ପୂଜାରୀ ଆଜ୍ଞାଙ୍କର ସହିତ ବି କଥାବାର୍ତ୍ତା ହେଲୁ। ଆଉ ଆଜ୍ଞାଙ୍କର ସାଙ୍ଗେ କଥା ହେଇକରି ଆମକୁ ବହୁତ ଭଲ ଲାଗିଲା। ଆରୁ ଆମ ଆଜ୍ଞା ନମସ୍କାର। ଆରୁ ଆଜ୍ଞା, ଆମେ ଆସିଥିଲୁ ଆଜି ଗଣ୍ଡାବେଲ ଛକ ବଜରଙ୍ଗ ବଲିଙ୍କର ଦର୍ଶନ କରବା ଲାଗି। ଆଉ ବଜରଙ୍ଗ ବଲିଙ୍କୁ ଦର୍ଶନ କଲୁ ଆରୁ ପୂଜାରୀ ଆଜ୍ଞାଙ୍କର ସାଙ୍ଗେ ବି କଥା ହେଲୁ। ଆରୁ ଆମର ମନ୍ଦିର ସବୁଆଡ଼େ ବୁଲିକରି ଭିଡ଼ିଓ କରିଛୁଁ। ଆରୁ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆରୁ ଆଉ ଗୋଟେ କଥା ଆଜ୍ଞା, ଆମର ଗୋଟେ ପ୍ରୟାସ ଚାଲିଛି ଯେ ଆମର ଯେତେ ଦର୍ଶନୀୟ ସ୍ଥାନ ଅଛେ, ସବୁ ଜାଗା ଆମେ ଦେଖାବାର୍ ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛୁଁ। ଆପଣମାନଙ୍କର ସହଯୋଗ ରହବା ବୋଲେ ଆମେ ଦେଖେଇ ପାରମୁ ବୋଲି ଆମର ଗୋଟେ ଆଶା ଅଛି। ଆଜ୍ଞା, ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛୁଁ ଆରୁ ନମସ୍କାର।